ଆଇପିଏଲ୍ରେ ବିଜୟ ମୁକୁଟ ପିନ୍ଧିଲା ଚେନ୍ନାଇ। ମହେନ୍ଦ୍ର ସିଂ ଧୋନିଙ୍କ ସମ୍ଭାବ୍ୟ ଶେଷ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ସାକାର ହୋଇଛି। ଗତଥରର ବିଜେତା ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ପରାସ୍ତ କରି ଟ୍ରଫି ହାସଲ କରିଛି। ଶେଷ ଦୁଇ ବଲ୍ରୁ 10 ରନ୍ ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଏବଂ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟ୍ରାଇକ୍ରେ ଶେଷ କରିଥିଲେ। ଅମ୍ବାତି ରାଇଡୁଙ୍କ ପାଇଁ ଏହା ଶେଷ ମ୍ୟାଚ୍ ହୋଇଥିବାରୁ ସ୍ମରଣୀୟ ହୋଇ ରହିବ। ଏଥିସହିତ ଚେନ୍ନାଇ 5 ଥର ଟ୍ରଫି ଜିତିଛି। ପୂର୍ବରୁ ଚେନ୍ନାଇ 2010, 2011, 2018 ଏବଂ 2021ରେ ଆଇପିଏଲ୍ ବିଜେତା ହୋଇଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଚେନ୍ନାଇ ଆଗରେ 15 ଓଭରରେ 171 ରନ୍ର ଟାର୍ଗେଟ୍ ଥିଲା। 11.4 ହାରରେ ରନ୍ର ଆବଶ୍ୟକତା ଥିଲା। ଋତୁରାଜ ଗାଇକୱାଡ ଏବଂ ଡେଭେନ୍ କନୱେ ଆକ୍ରମଣାତ୍ମକ ଖେଳି ପାୱାର ପ୍ଲେରେ 4 ଓଭରରୁ 52 ରନ୍ କାଢ଼ିଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 4 ୱିକେଟ୍ ହରାଇ 214 ରନ୍ କରିଥିଲା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ଷା, ରିଜର୍ଭ ଡେ, ଡକୱର୍ଥ ଲୁଇସ୍, ଅନେକ କିଛି ଦେଖିବାକୁ ମିଳିଥିଲା ଏହି ସସ୍ପେନ୍ସ ଭରା ଫାଇନାଲ ମ୍ୟାଚ୍ରେ। ଶେଷ ବଲ୍ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଲେ କିଭଳି ଭାବେ ଟକରାଟକରି ସ୍ଥିତି। ସିଏସ୍କେ ଚାମ୍ପିୟନ, କେମିତି ଦେଖୁଛନ୍ତି ଏ ଡ୍ରାମାଟିକ୍ ଫାଇନାଲକୁ?
ନିଶ୍ଚିତ ଭାବରେ ପ୍ରଥମ ଫାଇନାଲ ଆଇପିଏଲ ଯାହାକି 3 ଦିନ ଧରି ଚାଲିଥିଲା। ରିଜର୍ଭ ଡେ ପରେ ସେ ବି 12ଟା ପରେ ହେଇଯାଇଥିଲା। ତେଣୁ ପ୍ରାୟ 3 ଦିନ ଧରି ଗୋଟେ ଫାଇନାଲ ଚାଲିଥିଲା ଏବଂ ସବୁ ମୁହୂର୍ତ୍ତରେ ଉତ୍କଣ୍ଠା ରହିଥିଲା। ଶେଷରେ ମ୍ୟାଚର ଶେଷ ବଲରେ ଜାଡେଜା ଚୌକା ମାରିକିରି ମୋହିତ ଶର୍ମାଙ୍କ ବଲରେ ଫାଇନାଲ ଅଞ୍ଚଳକୁ ଚୌକା ମାରି ମ୍ୟାଚର ଯବନିକା ଆଣିଥିଲେ ଏବଂ ସିଏସ୍କେ ଏବଂ ଧୋନିଙ୍କୁ ପୁଣି ଥରେ ସେ ଚାମ୍ପିୟନ କରିବାରେ ସହାୟକ ହୋଇଥିଲେ। ନିଶ୍ଚିତ ଭାବରେ ଏକ ରୋମାଞ୍ଚକାରୀ ମ୍ୟାଚ୍ ଥିଲା ଗତକାଲି ଏବଂ ଫାଇନାଲ ମ୍ୟାଚ୍ ଫାଇନାଲ ମ୍ୟାଚ୍ ଭଳି ହୋଇଥିଲା।
ଆଚ୍ଛା, ଏବଂ ଲାଗୁଥିଲା ଯେମିତି ମୋହିତ ଶର୍ମା ଗୁଜରାଟକୁ ବିଜୟ ଆଣିଦେବେ, କିନ୍ତୁ ନା, ଏଠି ଜାଡେଜା ନିଜର ଦକ୍ଷତା, ଅଭିଜ୍ଞତାକୁ ଦେଖାଇଲେ ଏବଂ ଶେଷ ଦୁଇଟି ବଲ୍ ଅତି ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ଛାତି ଧଡ଼ଧଡ଼ ହେଉଥିଲା ଯେ ପ୍ରକୃତରେ ଟ୍ରଫି କାହା ହାତକୁ ଯିବ, ମୋହିତ ବାଜି ମାରି ନେବେ ନା ଜାଡେଜା ବାଜି ମାରି ନେବେ, କିନ୍ତୁ ଶେଷରେ ଛକା, ପରବର୍ତ୍ତୀ ସମୟରେ ଚୌକା।
ନିଶ୍ଚିତ ଭାବରେ ମୋହିତ ଶର୍ମା ଶେଷ ଓଭର ପ୍ରଥମ ଚାରୋଟି ବଲ୍ ବଢିଆ ପକେଇଥିଲେ, ଯୋଉଟା ପାଇଁ କି ମ୍ୟାଚକୁ ଲାଗୁଥିଲା ମାନେ ଗୁଜରାଟ ଟାଇଟନ ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବ। କିନ୍ତୁ ଜାଡେଜା ଯିଏକି ଏନି ଟାଇମ ମ୍ୟାଚକୁ ବିଜୟ କରିବାରେ ସେ ତାଙ୍କର ଦକ୍ଷତା ଥାଏ, ଗତକାଲି ମଧ୍ୟ କରି ଦେଖାଇଛନ୍ତି। କିନ୍ତୁ ପ୍ରକୃତରେ ମତେ ଯଦି ମ୍ୟାଚକୁ ଦେଖିବା, ଗତକାଲି ରସିଦ ଖାନ ଯୋଉଭଳି ବୋଲିଂ କରିଥିଲେ, 3 ଓଭରରେ 44 ରନ୍ ବ୍ୟୟ କରିଥିଲେ, ସେଇଟା ହିଁ ଗୁଜରାଟ ଟାଇଟନ୍ସ ହାତରୁ ମ୍ୟାଚ୍ ସିଏସ୍କେ ତରଫରୁ ନେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନା।
ଏବଂ ଅମ୍ବତି ରାଇଡୁଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଶ୍ରୀ ବେହେରା, ଶେଷ ମ୍ୟାଚ୍ ଖେଳୁଥିଲେ ଏବଂ ଯେଉଁ ଇନିଂସ ପାଳି ଖେଳିଥିଲେ, 8ଟି ବଲ୍ରେ 19 ରନ୍, ଇଏ ଗୋଟେ ମୋମେଣ୍ଟମ୍ ଦେଇଥିଲା ଚେନ୍ନାଇକୁ ବିଜୟ ଦ୍ୱାରରେ ପହଞ୍ଚିବା ପାଇଁ। ଇଏ ଗୋଟେ ସ୍ମରଣୀୟ ରହିବ ଅମ୍ବତି ରାଇଡୁଙ୍କ ପାଇଁ।
ନିଶ୍ଚିତ ଭାବରେ ଅମ୍ବାତି ରାଇଡୁ ଯିଏକି ଅନେକ ଅଭିଜ୍ଞତା ରହିଛି ଏବଂ ଆଇପିଏଲ ର ଶେଷ ମ୍ୟାଚ୍ ଖେଳୁଥିଲେ ଆଉ ସେ ବିଜୟ କରିବାରେ ସେ ମାତ୍ର 8ଟି ବଲରେ ଯୋଉ 19 ରନ୍ କରିଥିଲେ ଏବଂ କ୍ରୁସିଆଲ ଟାଇମରେ ସେ ଯୋଉ ଛକା ମାରିଥିଲେ, ଆଉ ଅଜିଙ୍କ୍ୟ ରାହାଣେଙ୍କର ବ୍ୟାଟିଂ, ଆଉ ସବୁଠୁ ବହୁତ ଭଲ ବ୍ୟାଟିଂ କରିଥିଲେ କନୱେ, ଯିଏକି ପ୍ଲେୟାର ଅଫ the match ହେଇଥିଲେ। ମାତ୍ର 25ଟା ବଲରୁ ସେ 47 ରନ୍ ଯୋଗ କରିଥିଲେ। ଏବଂ ଋତୁରାଜ ଗାଇକୱାଡ ଏବଂ ତାଙ୍କର ଓପନିଂ ପାର୍ଟନରସିପ, ସବୁବେଳେ ସେମାନେ ଆସ୍କିଂ ରନ୍ ରେଟ୍ ସହିତ ତାଳ ଦେଇକିରି ହିଁ ପ୍ରଥମରୁ ଯାଇଥିଲେ, ଯୋଉଟା କି ସିଏସ୍କେ କୁ ଚାମ୍ପିୟନ କରିବାରେ ସହାୟକ ହୋଇଥିଲା।
ଏବଂ ଗୁଜରାଟ ଦଳ ମଧ୍ୟ ଭଲ ଖେଳିଛି। ଅରେଞ୍ଜ କ୍ୟାପ୍, ପର୍ପଲ କ୍ୟାପ୍ ଦଳ ପାଖରେ ଅଛି।
ନିଶ୍ଚିତ, ଗୁଜରାଟ ଟାଇଟନ୍ସ ସବୁବେଳେ ଫେଭରେଟ ଥିଲା ଏବଂ ବର୍ଷାଟା ତାଙ୍କ ପାଇଁ କାଳ ସାଜିଥିଲା, କାରଣ ଯୋଉ ବର୍ଷା ଦ୍ଵାରା 5 ଓଭର ଖେଳ ରିଡ୍ୟୁସ ହେଇଥିଲା, କିନ୍ତୁ ଗୋଟେ ରନ୍ ଆଉ ଯୋଉଟା 200 ଉପରେ ରନ୍ ଟାକୁ ଚେସ୍ କରିବାକୁ ପଡିଥାନ୍ତା, ସେଟା 170 ରନ୍ ପଳେଇ ଆସିଥିଲା। ତ ସେଇଟା ହିଁ ଡିଫରେନ୍ସ ହୋଇଥାଏ। ଆଉ ସେଟା ତାଙ୍କୁ ଇଜି ହେଇଥିଲା। Run up out field, run up ଓଦା ରହିଥିଲା ଆଉ ଫିଲ୍ଡର ମାନେ ଟିକେ ସ୍ଲିପରି ଥିଲା ଆଉଟ ଫିଲ୍ଡ। ତା ଭିତରେ ଆଡଭର୍ସ ସିଚୁଏସନ ସବୁବେଳେ ଗୁଜରାଟ ଟାଇଟନ୍ସ ସପକ୍ଷରେ ଯାଇନଥିଲା ଲାଷ୍ଟ ସେକେଣ୍ଡ ପାର୍ଟ। ଗୁଜରାଟ ଟାଇଟନ୍ସ ବହୁତ ଭଲ କ୍ରିକେଟ ଖେଳିଛନ୍ତି ଆଉ ସିଏସ୍କେ ଯଦି ଚାମ୍ପିୟନ ହେଇଛି, ଗୁଜରାଟ ଟାଇଟନ୍ସ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ କେତେ ବଡ଼ ଗୋଟେ ଉପଲବ୍ଧି କୁହାଯାଇପାରେ? ପଞ୍ଚମ ଥର ପାଇଁ ଟ୍ରଫି ହାତେଇଛନ୍ତି ଧୋନି।
ଧୋନିଙ୍କ ପାଇଁ ଗୋଟେ ବହୁତ ବଡ, ତାଙ୍କ ଖେଳାଳି ମାନେ ଧୋନିକୁ ଏଇଟା ଗୋଟେ ଉପହାର ସଦୃଶ ଦେଇଛନ୍ତି। ଏବଂ ଧୋନି ଯୋଉଭଳି ଭାବରେ ଗାଇକୱାଡଙ୍କୁ, ଧୋନି ଯୋଉଭଳି ଭାବରେ ଆମର ମୁଖ୍ୟ ବ୍ୟାଟ୍ସମ୍ୟାନ ଷ୍ଟମ୍ପିଂ କରିଥିଲେ, ଯୋଉ ଷ୍ଟମ୍ପିଂ, ସେଇଟା ଗୋଟେ ବହୁତ ବଡ ତାଙ୍କର ଏବେ ବି ସେ ସାର୍ପନେସ୍ ୱିକେଟ ପଛରେ ନୂଆ ୱିକେଟ କିପର ମାନଙ୍କୁ ଦେଖିବା କଥା। ଆଉ ସେଇଟା ଗୋଟେ ମ୍ୟାଚର ବି ଟର୍ଣ୍ଣିଂ ପଏଣ୍ଟ। ଆଉ ଧୋନି କେତେ କୁଲ ରହୁଥିଲେ ଏବଂ ସେ ସବୁବେଳେ ଚାମ୍ପିୟନ ଖେଳାଳି ଏବଂ ତାଙ୍କର ଯୋଉ ଫ୍ୟାନ ଫଲୋଇଂ ଶେଷ ମ୍ୟାଚରେ ଯୋଉଭଳି ଭାବରେ ସପୋର୍ଟ କରିଥିଲେ ଏବଂ ଧୋନି ମଧ୍ୟ କାହାକୁ ସେଥିରୁ ଇଏ କରିନାହାନ୍ତି ଏବଂ ଚାମ୍ପିୟନ ହୋଇକିରି ଗୋଟେ ବଡ ଉପହାର ଖେଳାଳି ମାନେ ତାଙ୍କୁ ଦେଇଛନ୍ତି, ସିଏସକେ ର ଖେଳାଳି ମାନେ।
ବିଲକୁଲ ଡ୍ରାମାଟିକ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିଥିଲା। ବର୍ଷା, ରିଜର୍ଭ ଡେ, ଡକୱର୍ଥ ଲୁଇସ୍ ସବୁକିଛି ଏଠି ଦେଖିବାକୁ ମିଳିଥିଲା। ଏକଦମ ସସ୍ପେନ୍ସ ଭରା ଏବଂ ଶେଷ ପର୍ଯ୍ୟନ୍ତ ଏଠି ଟକରାଟକରି ସ୍ଥିତି। ଶେଷରେ କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଏଠି ବାଜି ମାରି ନେଇଛି ଏବଂ ଚେନ୍ନାଇ 5 ଥର ଟ୍ରଫି ଜିତିଛି ଏବଂ ଗୁଜରାଟକୁ ଏଠି ପରାଜୟର ଶିକାର ହେବାକୁ ପଡ଼ିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।